କୁନି କୁନି ପିଲାମାନେ ଶ୍ରୀରାମଙ୍କର ଉପରେ ଗୀତିନାଟ୍ୟ ପ୍ରଦର୍ଶନ କରୁଛନ୍ତି। ଶ୍ରୀରାମ, ଶ୍ରୀ ଲକ୍ଷ୍ମଣ, ଦେବୀ ସୀତା ଏବଂ ଏପଟେ ହନୁମାନ ଏବଂ ଏଭଳି ଏକ ସୁନ୍ଦର ଗୀତିନାଟ୍ୟ ପ୍ରଦର୍ଶନ କରୁଛନ୍ତି ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ। ଏବଂ ପ୍ରତିଟି ଭକ୍ତଙ୍କୁ ମନମୁଗ୍ଧ କର ସେଇ ଯୋଉ ଦୃଶ୍ୟପଟ ଦେଖାଉଛନ୍ତି ଏବଂ ସତରେ ଏ ଦୃଶ୍ୟ ଦେଖିଲେ ମନରେ ଗୋଟେ ଭିନ୍ନ ଏକ ପବିତ୍ରତା ସୃଷ୍ଟି ହେଉଛି। आप लोग कहाँ से आए हैं?
ଆମେ ଓଡ଼ିଶା ସେ।
ଓଡ଼ିଶା ସେ। କଣ କହିବେ, ପିଲାମାନେ ଗୀତିନାଟ୍ୟ ପ୍ରଦର୍ଶନ କରୁଛନ୍ତି,
ନାଇଁ, ବହୁତ ବହୁତ ସୁନ୍ଦର ଲାଗୁଛି। ଆଜି ରାମଙ୍କର ଇଏ ବହୁତ ବଢିଆ କରୁଛନ୍ତି ଛୁଆମାନେ। ଆମକୁ ବହୁତ ବି ଖୁସି ଲାଗୁଛି ପୁରା।
କିଭଳି ଏକ ଆଧ୍ୟାତ୍ମିକ ପରିବେଶ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ?
ଆଜ୍ଞା, ବହୁତ ବଢିଆ। ଆଜି ହଉଛି ରାମଙ୍କର ଅଯୋଧ୍ୟାର ଆଜି ସ୍ଥାପିତ ହଉଛନ୍ତି ପ୍ରଭୁ ଶ୍ରୀରାମ। ଆଜି ବଡ଼ଦାଣ୍ଡରେ ବି ଛୁଆଙ୍କର ଇଏ ଦେଖି ବହୁତ ଆମେ ଉତ୍ସାହିତ ପୁରା। ଛୋଟ ଛୋଟ ପିଲା କେତେ ସୁନ୍ଦର ତାଙ୍କର ନୃତ୍ୟ ଦେଖେଇଛନ୍ତି ରାମଙ୍କର। ଆଉ ସେଥିପାଇଁକା ମୁଁ ବହୁତ ଖୁସି। ଜୟ ଶ୍ରୀରାମ, ଜୟ।
ଶ୍ରୀରାମ। ଆଜି ଅଯୋଧ୍ୟାରେ ଭିନ୍ନ ଏକ ଆଧ୍ୟାତ୍ମିକ ପରିବେଶ ଆଉ ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ ମଧ୍ୟ ଏଭଳି ଏକ ଗୀତିନାଟ୍ୟ ଶ୍ରୀରାମଙ୍କ ଉପରେ କୁନି କୁନି ପିଲାମାନେ ପ୍ରଦର୍ଶିତ କରୁଥିଲେ।
ଆମେ ତ ବହୁତ ଖୁସି, ସେଥିପାଇଁ ଆମେ ବି ଭିଡ଼ିଓ କରିଛୁ। ଆମେ ବି ଛୁଆଙ୍କୁ ବହୁତ ଖୁସି ଲାଗୁଛି ଆମକୁ, ଆଉ ଆମେ ଖୁସିରେ ବି କହିପାରୁନୁ। ଆଉ ଜୟ ଶ୍ରୀରାମ। ବହୁତ।
କଣ କହିବା ମା?
ଆଉ ଆଜି ବହୁତ ଖୁସି, ବହୁତ ଖୁସି। ଆଜି ଶ୍ରୀରାମଙ୍କ ପ୍ରତିଷ୍ଠା ହଉଛି, ବହୁତ ଖୁସି ଲାଗୁଛି ଆଜି ଶ୍ରୀକ୍ଷେତ୍ରରେ। ଆଜି ଶ୍ରୀକ୍ଷେତ୍ରରେ ଭଲ ଲାଗୁଛି। ପ୍ରଭୁ ଜୟ ଜଗନ୍ନାଥ। ଛୋଟ ଛୋଟ କୁନି ପିଲା ଯାକ ଭେଷ ଦେଇକିରି ତାଙ୍କ ଅବତାର ଧରିଛନ୍ତି। ଆହା, ଭଲ ଅଛି।
ଗୋଟେ ଗୀତିନାଟ୍ୟ ପ୍ରଦର୍ଶନ କରିଛନ୍ତି କୁନି କୁନି ପିଲାମାନେ, ସତରେ ମନ୍ତ୍ରମୁଗ୍ଧ କରିଦେଇଛନ୍ତି ପୁରା ପରିବେଶ।
ହଁ, ବହୁତ ଭଲ ଲାଗୁଛି। ବହୁତ ସୁନ୍ଦର ସୁନ୍ଦର ପିଲେ ଅଛନ୍ତି। ବହୁତ ବହୁତ ବଢିଆ ଲାଗୁଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଶ୍ରୀରାମଙ୍କର ଧ୍ୱନିରେ ପ୍ରକମ୍ପିତ ହଉଛି। क्या कुछ कहेंगे?
जी, मैं राजाराम पांडे, 12 ज्योतिर्लिंग चार धाम साइकिल यात्रा है हमारा। मैं बिहार से चलकर मैं यहाँ तक पहुँचा हूँ। यहाँ मेरा लास्ट 12 ज्योतिर्लिंग चार धाम मेरा यहाँ पे पूर्ण हुआ
आज राम लाला का प्राण प्रतिष्ठा उत्सव चल रहा है, मन में कितना खुशी है, कितना आनंद है?
जी। हम बहुत खुश हैं। हमारी जो ये यात्रा है, ये हमारा साइकिल यात्रा 12 ज्योतिर्लिंग चार धाम का। मैं राजाराम पांडे 12 ज्योतिर्लिंग, मैं बिहार से हूँ और सबसे पहले मैं राम मंदिर अयोध्या का दर्शन करके उसके बाद मैं केदारनाथ, बद्रीनाथ, गंगोत्री, जमुनोत्री पूरी भारत का यात्रा मैं साइकिल से किया हूँ। और आज हमारा अहो सौभाग्य है कि मैं आज राम मंदिर का उद्घाटन है और मैं आज जगन्नाथपुरी का दर्शन और हमारा यात्रा भी यहाँ पे पूरा कंप्लीट हो गया 12 ज्योतिर्लिंग चार धाम का।
ନିଶ୍ଚିତ ଆମେ କୁନି କୁନି ପିଲାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କଣ କହିବା, ଯେତେବେଳେ ଗୀତିନାଟ୍ୟ ପ୍ରଦର୍ଶନ କରୁଥିଲ ବଡ଼ ଦାଣ୍ଡରେ, ମନରେ କେତେ ଖୁସି, କେତେ ଆନନ୍ଦ ଥିଲା?
ବହୁତ ଆନନ୍ଦ ଥିଲା, ବହୁତ।
ଆଜି କେଉଁ ଭଳି ଉତ୍ସବ ଅନୁଷ୍ଠିତ ହଉଛି ଅଯୋଧ୍ୟାରେ?
ଆଜି
ଅଯୋଧ୍ୟାରେ
ଅଯୋଧ୍ୟାରେ ବ୍ରାହ୍ମଣଙ୍କର ଅଭିନୟ କରିଛି।
ବ୍ରାହ୍ମଣଙ୍କର ଅଭିନୟ କରିଥିଲ ଏବଂ ଆଜି ଶ୍ରୀ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା କରାଯାଉଛି ନାଇଁ?
ଆଜ୍ଞା,
କେମିତି ସେଠି କେମିତି ଚାଲିଛି ଆଧ୍ୟାତ୍ମିକ ପରିବେଶ, ଆଉ ଏଠି ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ ଆପଣ
ବହୁତ ବଢିଆ ଲାଗୁଛି, ବହୁତ ବଢିଆ ଲାଗୁଛି। ଆଜି ରାମଲଲା ଆମ ଭାରତକୁ ଆସିଛନ୍ତି, ତାଙ୍କ ମନ୍ଦିର ତିଆରି ହେଉଛି, ବହୁତ ବଢିଆ ଲାଗୁଛି, ମନରେ ବହୁତ ଖୁସି ଅଛି,
ସେଠି କେମିତି ଚାଲିଛି ସବୁ ଗୋଟେ ଆଧ୍ୟାତ୍ମିକମୟ ପରିବେଶ ଭିତରେ?
ବହୁତ ବଢିଆ ଚାଲିଛି, ବହୁତ ବଢିଆ ଚାଲିଛି।
ଆଜି ତୁମେ ମାନେ କଣ ଏଠି ଅଭିନୟ କରୁଥିଲ?
ମୁଁ ଲକ୍ଷ୍ମଣ ହେଇଥିଲି, ସେ ନାଟକ କରୁଥିଲୁ ଆମେ, ଲକ୍ଷ୍ମଣ, ରାମ, ସୀତା, ହନୁମାନ ନାଟକ କରୁ
କାହିଁକି ଆଜି ଅଭିନୟ କଣ ପାଇଁ କରୁଥିଲ?
ରାମ ମନ୍ଦିର ତିଆରି ପାଇଁ।
ରାମ ମନ୍ଦିର ତିଆରି, ଶ୍ରୀରାମ ଆପଣ ନାଇଁ? ଆଜି ରାମ ମନ୍ଦିର ରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା କରାଯାଉଛି, ତୁମେ କିଭଳି ଅଭିନୟ କରୁଥିଲ? ଅଭିନନ୍ଦନ ଅଭିନୟ କରୁଥିଲ?
ରାମ,
କଣ କଲ?
ରାମଙ୍କର ଆକ୍ଟିଂ କଲି,
ଆକ୍ଟିଂ କଲ, ମନରେ କେତେ ଖୁସି?
ବହୁତ ଖୁସି ଥିଲା ରାମ ହେବି ବୋଲି, ବହୁତ ଦିନ ପରେ ହେଲି।
ହଁ,
ଆଉ ଯୋଉ ଅଯୋଧ୍ୟାରେ ଆମର ଯୋଉ ରାମ ମନ୍ଦିର ହଉଛି, ସେଇଥିପାଇଁ ମୁଁ ବହୁତ ଖୁସି ଥିଲି, ଯିବି ବୋଲି, ଗୋଟେ କରିବି ବୋଲି, ସେଥିପାଇଁ ମୁଁ ଆଜି ବହୁତ ଖୁସି ଅଛି।
ବହୁତ ଖୁସି ଅଛନ୍ତି। କଣ କହିବ, ଦେବୀ ସୀତାଙ୍କ ଅଭିନୟ କରୁଥିଲ ନାଇଁ?
ହଁ।
କଣ କହିବ, ଆମ ଶେଷରେ ହନୁମାନ ଗୋଟେ ବହୁତ ସୁନ୍ଦର ଅଭିନୟ କଲ ଏଇ ଜାଗାରେ ନାଇଁ? କଣ କଲ ସବୁ?
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ନିଶ୍ଚିତ ଆପଣ ଦେଖୁଥିଲେ ଅତି ସୁନ୍ଦର ସମସ୍ତ ଭକ୍ତମାନେ ଅଭିନୟ କରୁଥିଲେ। କଣ କହିବା, ମନ୍ତ୍ରମୁଗ୍ଧ କରିଦେଲେ କୁନି କୁନି ପିଲାମାନେ।
ନିଶ୍ଚିନ୍ତ ପିଲାଙ୍କ ଭିତରେ ନାରାୟଣ ଥାନ୍ତି। ତ ରିହର୍ସାଲ ମାତ୍ର ସପ୍ତାହେ ଭିତରେ ମୁଁ ଏଇ ପ୍ରସ୍ତୁତିଟି କରିଥିଲି। ପିଲାମାନଙ୍କର ସହଯୋଗ ବି ବହୁତ ଅଛି, କାରଣ ବ୍ୟସ୍ତବହୁଳ ସମୟ ଭିତରୁ ମୁଁ ମଧ୍ୟ ସମୟ କାଢ଼ି ରାତି 10ଟା 11ଟା ବେଳକୁ ରିହର୍ସାଲ କରେ, ପିଲା ମଧ୍ୟ ବି ଯୋଗଦାନ ଦେଇଥାନ୍ତି। ତ ମୁଁ କହିବି ଏଇସବୁ ସମ୍ଭବ ହୋଇଛି ଶ୍ରୀରାମଚନ୍ଦ୍ର ଭଗବାନଙ୍କ ପାଇଁ, ହନୁମନ୍ତ ମହାରାଜଜୀଙ୍କ ପାଇଁ।
ବୋଧହୁଏ ଶ୍ରୀରାମଙ୍କର ଆଶୀର୍ବାଦ ନ ହୋଇଥିଲେ କୁନି କୁନି ପିଲାମାନେ ଆଜି ବଡ଼ଦାଣ୍ଡରେ ଏଭଳି ଏକ ଗୀତିନାଟ୍ୟ ଆଜି ପ୍ରଦର୍ଶନ କରିଛନ୍ତି।
ନିଶ୍ଚିନ୍ତ ଚିରଞ୍ଜୀବୀ ହନୁମାନ ଏବେ ବି ଅଛନ୍ତି ଅମର। ଆମର ମନ୍ଦିରର ଗୁମୁଟରେ ମଧ୍ୟ ହନୁମାନ ଜଗିଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ। ତ ହନୁମାନ ସମସ୍ତଙ୍କ ଭିତରେ ପ୍ରବେଶ କରିଛନ୍ତି। ତାଙ୍କ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଆଜି ମନ୍ଦିର ପ୍ରତିଷ୍ଠା ଉତ୍ସବ। ତ କୁନି କୁନି କଳାକାରଙ୍କ ଭିତରେ ଭଗବାନ ପ୍ରବେଶ କରି ଏପରି ଜିନିଷକୁ ସଫଳ କରିଛନ୍ତି ବୋଲି ମୁଁ କହିବି।
ନିଶ୍ଚିତ ସଫଳ କରିଛନ୍ତି। ଏବଂ ଆପଣ ଦେଖିପାରୁଥିଲେ କିଭଳି ଆଜିର ଏକ ପବିତ୍ର ଦିନରେ ଏଭଳି ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ କେଉଁଠି ଶ୍ରୀକ୍ଷେତ୍ର ପରିକ୍ରମା କରୁଛନ୍ତି ଭକ୍ତଗଣମାନେ, ଶ୍ରୀରାମଙ୍କର ଭକ୍ତଗଣମାନେ, କେଉଁଠି କୁନି କୁନି ପିଲାମାନେ ମଧ୍ୟ ଗୀତିନାଟ୍ୟ ପ୍ରଦର୍ଶନ କରୁଛନ୍ତି ଆଜିର ପବିତ୍ର ଦିନରେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।